ବିରାଟଙ୍କ ଫିଟନେସ୍ ଚ୍ୟାଲେଞ୍ଜ ସିଧାସଳଖ ମିଷ୍ଟର ପିଏମ୍କୁ, ଆଉ ମିଷ୍ଟର ପିଏମ୍ ବି ଚ୍ୟାଲେଞ୍ଜକୁ କରିଛନ୍ତି ଆକ୍ସେପ୍ଟ। ସୋସିଆଲ ନେଟୱାର୍କ ସାଇଟ୍ ଟ୍ୱିଟ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଟନେସ୍ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ କୋହଲିଙ୍କ ଏହି ଚ୍ୟାଲେଞ୍ଜକୁ ଗ୍ରହଣ ବି କରିଛନ୍ତି ମୋଦି। ଟ୍ୱିଟରରେ ଏକ ଭିଡିଓ ଅପଲୋଡ କରି କୋହଲି ଟ୍ୱିଟ୍ କରିଥିଲେ କି ଏଭଳି ଫିଟନେସ୍ ଭିଡିଓ ପ୍ରଧାନମନ୍ତ୍ରୀ ପୋଷ୍ଟ କରିବାକୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ପତ୍ନୀ ଅନୁଷ୍କା ଏବଂ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ବି ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ତେବେ କୋହଲିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ନିଜର ଫିଟନେସ୍ ଭିଡିଓ ଟ୍ୱିଟରରେ ଅପଲୋଡ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍। ମୋଦିଙ୍କ ଟ୍ୱିଟ୍ ପୂର୍ବରୁ ଏବେ ସୋସିଆଲ ମିଡିଆରେ ଖୁବ୍ କ୍ରେଜ୍ ସୃଷ୍ଟି କରିଛି କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଏକ ଆହ୍ୱାନ। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ର ମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟି ଯାଏ ମାତ୍ର କେଇ ଘଣ୍ଟା ଭିତରେ ସୋସିଆଲ ମିଡିଆରେ ତାଙ୍କ ଭଳି ଭିଡିଓ ଓ ଫଟୋର ଯେମିତି ବନ୍ୟା ଆସିଯାଇଛି।
ରାଜ୍ୟବର୍ଦ୍ଧନ ସିଂ ରାଠୋର କଲେ ପ୍ରଶ୍ନ, ଆପଣଙ୍କ ଫିଟନେସର ମନ୍ତ୍ର କ'ଣ?
आपके फिटनेस का मंत्र क्या है? एक वीडियो बनाइए, पिक्चर खींचिए और सोशल मीडिया पर डालिए ताकि पूरा देश प्रेरित हो जाए। आइए हम सब मिलकर एक फिट इंडिया बनाएं। हम फिट तो इंडिया फिट।
କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଏ ଭିଡିଓ ଫିଟ୍ ଇଣ୍ଡିଆ ପାଇଁ ବଲିଉଡ ଅଭିନେତା ଋତିକ ରୋଶନ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଓ ସଟଲର ସାଇନା ନେହୱାଲଙ୍କୁ ଅଭିଯାନରେ ସାମିଲ ହେବାକୁ ଦେଇଥିବା ଆହ୍ୱାନ ପ୍ରକୃତରେ ସଫଳ ହେଲା। ଆଉ ଋତିକ ଓ ସାଇନା ତ ଜବାବବାଲା ଭିଡିଓ ବି ପୋଷ୍ଟ କଲେ।
Get a cycle. Stay fit, India.
ଏମିତି ତ ସାଇନା ଓ ଋତିକ ଫିଟ୍ ଅଛନ୍ତି, ଆଉ ଫିଟ୍ ରହିବାକୁ ବ୍ୟାୟାମ କରିବା ତ ଖେଳାଳି ଓ ଅଭିନେତା ଅଭିନେତ୍ରୀଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏବେ ଦେଖନ୍ତୁ ବକ୍ସର ମେରି କମ୍ଙ୍କ ଅନ୍ଦାଜ। ବ୍ୟାୟାମ ତ ଏମାନଙ୍କ ଜୀବନର ଅଂଶ, କିନ୍ତୁ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଚ୍ୟାଲେଞ୍ଜକୁ ନେଇ ସେହି ଲୋକମାନେ ବି ଖୁବ୍ ଆଗ୍ରହ ଦେଖାଇଲେ ଯେଉଁମାନେ ରାଜନୀତି ସହ ସମ୍ପୃକ୍ତ। ଖାସ୍ ଲୋକମାନେ ଭିଡିଓ ପୋଷ୍ଟ କଲେ ତ ଆମ୍ ଆଦମୀ ବା ପଛରେ ରହନ୍ତେ କେମିତି? ଯିଏ ଦେଖିଲା ସିଏ କରିଦେଲା ଆରମ୍ଭ। ପିଲା ହେଉ କି ଯୁବକ, ସମସ୍ତେ ନିଜର ଫିଟନେସ୍ ମନ୍ତ୍ର ସେୟାର କରିବାକୁ ଲାଗିଲେ। ସୋସିଆଲ ମିଡିଆରେ ଏମିତି ଭିଡିଓର ପ୍ରଶଂସା କରାଯାଉଛି ଆଉ ଲୋକେ ପରସ୍ପରର ତାରିଫ ବି କରୁଛନ୍ତି। ଯଦି ଆପଣ ବି ଫିଟ୍ ରହିବାକୁ କିଛି ଏମିତି କରନ୍ତି ତେବେ ଭିଡିଓ କରନ୍ତୁ, ଆଉ ଯଦି ଆପଣ ଫିଟ୍ ରହିବାକୁ କିଛି ଖାସ୍ କରୁନାହାନ୍ତି ତେବେ ଏ ଭିଡିଓରୁ ଶିଖନ୍ତୁ, କାରଣ ଆପଣ ଫିଟ୍ ରହିବେ ତେବେ ଯାଇ ତ ଦେଶ ରହିବ fit. Bureau report, News 18 Odia.
Cricketer ବିରାଟ କୋହଲିଙ୍କ କାଉଣ୍ଟିରେ ଖେଳିବା ଆଶା କ୍ଷୀଣ ହୋଇଯାଇଛି। ସ୍ଲିପ୍ ଡିସ୍କ ଯୋଗୁଁ କୋହଲିଙ୍କୁ କାଉଣ୍ଟି ଖେଳିବା ପାଇଁ ଡାକ୍ତର ମନା କରିଛନ୍ତି। ଯଦି ସେ କାଉଣ୍ଟି ଖେଳିବେ ତାହେଲେ ଆଗକୁ ଇଂଲଣ୍ଡରେ ହେବାକୁ ଥିବା ଟେଷ୍ଟ ସିରିଜ୍ ଖେଳିପାରିବେ ନାହିଁ ବୋଲି ଡାକ୍ତର କୋହଲିଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, କୋହଲିଙ୍କ ସ୍ଲିପ୍ ଡିସ୍କ ହୋଇନାହିଁ। ଆଇପିଏଲ୍ ସିଜନ 11ର ଦ୍ୱିତୀୟ କ୍ୱାଲିଫାୟରରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ଏଥିସହିତ କୋଲକାତା ଫାଇନାଲ ଖେଳିବାର ଆଶା ଉଜ୍ଜୀବିତ ହୋଇଛି। ଗତକାଲି ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ଦଳ ରାଜସ୍ଥାନ ରୟାଲ୍ସକୁ 25 ରନ୍ରେ ପରାସ୍ତ କରିଛି। 169 ରନ୍ ବିଜୟ ଲକ୍ଷ୍ୟର ପିଛା କରି ରାଜସ୍ଥାନ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 144 ରନ୍ କରିବାକୁ ସମର୍ଥ ହୋଇଥିଲା। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ରୟାଲ୍ସ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କରିଥିଲା 169 ରନ୍। ଦଳ ପକ୍ଷରୁ ଦିନେଶ କାର୍ତ୍ତିକ 38ଟି ବଲ୍ରୁ ସର୍ବାଧିକ 52 ରନ୍ କରିଥିଲେ। ପ୍ଲେ ଅଫ୍ର ପ୍ରଥମ କ୍ୱାଲିଫାୟରରେ ସନରାଇଜର୍ସ ହାଇଦ୍ରାବାଦକୁ 2 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଜ୍ୱାଳାମୁଖୀ କିଲାଓରୁ ନିର୍ଗତ ନିଆଁର ନଦୀ କିପରି ଏବେ ସାରା ବିଶ୍ୱକୁ କରିଛି ଆତଙ୍କିତ। ଆକାଶରୁ ନେଇ ରାସ୍ତା ଯାଏ ଦେଖାଯାଉଛି ଭୟାନକ ଚିତ୍ର।
ଚେତାବନୀ ଦେଉଛି, ପଳାଇ ଯାଇ ନିଜ ଜୀବନ ବଞ୍ଚାଅ। ପ୍ରଥମେ ଜଳନ୍ତା ଲାଭାର ବିପଦ, ପରେ ବହିଲା ନିଆଁର ନଦୀ। ଆଉ ଏବେ ଆମେରିକାରେ ଯେଉଁ ଚେତାବନୀ ଜାରି କରାଯାଇଛି ତାହା ସବୁଠାରୁ ଭୟାନକ। ଏବେ ହେବ ବିଷ ବର୍ଷା, କାରଣ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ସେଥିରୁ ନିର୍ଗତ ବିଷାକ୍ତ ବାଷ୍ପ ଫଳରେ ପୁରା ବିଷାକ୍ତ ହୋଇଯାଇଛି ବାୟୁମଣ୍ଡଳ।
ପ୍ରଥମେ ଜଳନ୍ତା ଲାଭାର ବିପଦ, ପରେ ବହିଲା ନିଆଁର ନଦୀ, ଏବେ ହେବ ବିଷ ବର୍ଷା। ଜ୍ୱାଳାମୁଖୀ ଫଳରେ ଆସିଲା ବିନାଶ, ଅଙ୍ଗାର ଫଳରେ ପାଣିରେ ନିଆଁ, ଲାଭା ନିଆଁରେ ଝଲସିଗଲା ଦ୍ୱୀପ। ହାୱାଇର ହାୱାରେ ବିଷ, ଜ୍ୱାଳାମୁଖୀ ଫଳରେ ବିପଦରେ ଜୀବନ। ମାଉଣ୍ଟ କିଲାଉର ରୌଦ୍ର ରୂପ ଆମେରିକାର ହାୱାଇ ଦ୍ୱୀପରେ ସମସ୍ତଙ୍କୁ କରିଛି ଆତଙ୍କିତ। କିଲାଉରୁ ନିର୍ଗତ ହେଉଥିବା କାଳରୂପକ ଲାଭା କେମିତି ନଦୀ ଭଳି ବହୁଛି ତାହା ଆପଣ ଦିନକ ତଳେ ଦେଖିଥିଲେ। ରାସ୍ତାରେ ଯାହା କିଛି ଆସୁଛି ସବୁ କିଛି ପାଲଟି ଯାଉଛି ପାଉଁଶ। ଦେଖିବା ଲୋକଙ୍କୁ ହୁଏତ ଏହା ରୋମାଞ୍ଚିତ କରୁଥାଇପାରେ, କିନ୍ତୁ ଜ୍ୱାଳାମୁଖୀ କିଲାଉ ଫଳରେ ଆମେରିକାର ହାୱାଇ ଦ୍ୱୀପରେ ଏବେ ସମସ୍ତେ ଆତଙ୍କିତ। ଜ୍ୱାଳାମୁଖୀରୁ ନିର୍ଗତ ଲାଲ ସୁନାମି ଜ୍ୱାଳାରେ ରାସ୍ତା ବି ମହମ ଭଳି ତରଳି ଯାଉଛି। ଏଯାଏଁ 4 ଲକ୍ଷ ବର୍ଗ କିଲୋମିଟର ଯାଏଁ ବ୍ୟାପି ସାରିଲାଣି ଲାଭା। 2000ରୁ ଅଧିକ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ହୋଇଛି। ଜ୍ୱାଳାମୁଖୀ ଫଳରେ ଅନେକ ଘର ପାଲଟି ଯାଇଛି ପାଉଁଶ। ପ୍ରଶାନ୍ତ ମହାସାଗରରେ ପ୍ରବେଶ କରିସାରିଛି ଲାଭା। ସବୁଠାରୁ ବିପଜ୍ଜନକ କଥା ହେଲା, କିଲାଉ ଜ୍ୱାଳାମୁଖୀରୁ ଲାଭା ସହ ଅନବରତ ବାହାରୁଛି ବିଷାକ୍ତ ବାଷ୍ପ। ସ୍ଥିତି ଏମିତି ହେଲାଣି ଯେ ପୁରା ଅଞ୍ଚଳର ବାୟୁମଣ୍ଡଳ ଏବେ ପାଲଟି ଯାଇଛି ବିଷାକ୍ତ। ଜାରି କରାଯାଇଛି ଚେତାବନୀ, ଏବେ ଆମେରିକାରେ ହେବ ବିଷ ବର୍ଷା। Bureau report, news 18 Odia.
ଆପଣ ଦେଖୁଥିଲେ ଭାରତ 360। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।